ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ବର୍ଷାରେ ଭିଜୁଛି ଚାଷୀ ପରିଶ୍ରମର ଫଳ। ବର୍ଷାରେ ଭିଜୁଛି 45,000ରୁ ଅଧିକ ବସ୍ତା ଧାନ। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ପଦ୍ମପୁର ଉପଖଣ୍ଡରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଚାଷୀମାନେ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣିଛନ୍ତି, ହେଲେ ଧାନ ମଣ୍ଡିରେ ଉପଯୁକ୍ତ ବ୍ୟବସ୍ଥା ନଥିବା କାରଣରୁ ଏବେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, କିଭଳି ପାଣିରେ ଭିଜୁଛି ଧାନ ବସ୍ତା। ଧାନ ବସ୍ତାରୁ ଝରୁଛି ପାଣି। ସେପଟେ ଡଭା ସମବାୟ ସମିତି ପକ୍ଷରୁ ଚାଷୀଙ୍କର ଧାନ ବିକ୍ରି ପାଇଁ ମଣ୍ଡି ଖୋଲାଯାଇଛି। ଖୋଲା ଆକାଶ ତଳେ ଏ ମଣ୍ଡି ଖୋଲାଯାଇଛି। ଧାନ ରଖିବା ପାଇଁ ନା ଅଛି ପିଣ୍ଡାର ବ୍ୟବସ୍ଥା, ନା ଅଛି ଉପରେ ଛାଉଣି, ଯାହାଦ୍ୱାରା ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ହଜାର ହଜାର ହେକ୍ଟର ବା ହଜାର ହଜାର ହେକ୍ଟରର ଯେଉଁ ଧାନ ରହିଛି, ବସ୍ତା ଧାନ ରହିଛି, ତାହା ଭିଜି ନଷ୍ଟ ହୋଇଯାଇଛି। ଆର୍ଏମ୍ସି ବିଭାଗ ଧାନ ମଣ୍ଡିରେ ଧାନ ରଖିବା ପାଇଁ ବ୍ୟବସ୍ଥା କରିବାକୁ ପାଉଣା ଦିଆଯାଇଥାଏ, ହେଲେ ବିଭାଗ ଠିକ୍ରେ ତାହା କରିଛି କି? ଏ ଦୃଶ୍ୟ ଦେଖିପାରିଲେ ଆପଣ ନିଜେ ସ୍ପଷ୍ଟ ହୋଇପାରିବେ।
ସବୁ ଧାନ ବର୍ଷା ଯୋଗୁଁ ଭିଜି ଯାଉଛେ ଆଉ ମଣ୍ଡି ଭିତରେ ସବୁ ଯେତିକି ଧାନ ଅଛି ସମସ୍ତେ ହଇରାଣ ହଉଛନ୍। ତାଲପତ୍ରୀ ନାହିଁ କି କୌଣସି ବ୍ୟବସ୍ଥା କରୁନାହାନ୍ତି। ସୁବିଧା କରାଯିବାର ଲାଗି କିଛି ଅନୁରୋଧ କରୁଛି।
ସେପଟେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ସହିତ କୁଆପଥର ମାଡ଼ ହୋଇଛି ଏବଂ ଏହି କୁଆପଥର ମାଡ଼ ଯୋଗୁଁ ବ୍ୟାପକ ପନିପରିବା ଚାଷ ସହିତ ଅନ୍ୟାନ୍ୟ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଖଳା ଏବଂ ମଣ୍ଡିରେ ପଡ଼ି ରହିଥିବା ଅନେକ ଧାନବସ୍ତା ଏବେ ଭିଜି ନଷ୍ଟ ହୋଇଯାଇଛି। ଆମ୍ବାଭୋନା ଏବଂ ଭୁକ୍ତା ବ୍ଲକର ବିଭିନ୍ନ ମଣ୍ଡିରେ ଏବେ ବି 1,40,000 କ୍ୱିଣ୍ଟାଲରୁ ଅଧିକ ଧାନବସ୍ତା ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି। ଗତକାଲି ସନ୍ଧ୍ୟାରେ ହଠାତ୍ ପବନ ସହିତ ବର୍ଷା ହୋଇଥିଲା ଆଉ ଏହି ସମୟରେ ପ୍ରଚୁର ପରିମାଣର କୁଆପଥର ମାଡ଼ ହୋଇଛି। ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ଏବଂ କୁଆପଥର ମାଡ଼ ହୋଇଥିବା ବେଳେ ଚାଷୀଙ୍କର ବ୍ୟାପକ ଫସଲ ବା ଧାନ କ୍ଷୟକ୍ଷତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ମଣ୍ଡିର ଅବ୍ୟବସ୍ଥା କଥା କୁହନ୍ତୁ, ଚାଷୀଙ୍କୁ ଟୋକନ ମିଳୁନାହିଁ ଧାନ ବିକିବାକୁ, ମଣ୍ଡିରେ ଛାଉଣିଆଟିଏ ନାହିଁ, ଖାଲିରେ ପଡ଼ି ରହିଛି ମଣ୍ଡି ଏବଂ ବର୍ଷା ପବନ ଯେତେବେଳେ ହେଉଛି ସେତେବେଳେ ଧାନ ବସ୍ତା ଭିଜିକି ଓଦା ହେଉଛି। ଚାଷୀର ବର୍ଷକର ଧାନ, ବର୍ଷକର ପରିଶ୍ରମ ଧାର କରଜ କରି ଯାହା ସେ ରୋଜଗାର କରୁଛି ତାହା ନଷ୍ଟ ହେଉଛି। ସେପଟେ ଟୋକନ ସମସ୍ୟା, ଅଦିନିଆ ବର୍ଷା ଗୋଟେ ବଡ଼ ସମସ୍ୟା, କୁଆପଥର ସମସ୍ୟା, ଏସବୁ ଅନେକ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଏ ଯେଉଁ କୁଆପଥର ବର୍ଷା ହୋଇଛି ଏଥିରେ ଚାଷୀଙ୍କର ଯେଉଁ ଅମଳ ଫସଲ ରହିଛି ତାହା ନଷ୍ଟ ହୋଇଛି, ଧାନ ବସ୍ତା ଯେଉଁଗୁଡ଼ିକ ମଣ୍ଡିରେ ପଡ଼ି ରହିଛି ତାହା ଗଜା ହୋଇଯାଇଛି। କ'ଣ ଚିତ୍ର ରହିଛି?
ମନିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ବରଗଡ଼ ଜିଲ୍ଲାରେ ଯେଉଁ ଗତକାଲି ଅଦିନିଆ ବର୍ଷା ହେଇଛି ଏବଂ ସେ ବର୍ଷାରେ ଯେଉଁ କୁଆପଥର ମାଡ଼ ହେଇଛି, ପ୍ରାୟ ଗୋଟିଏ ଫୁଟରୁ ଉର୍ଦ୍ଧ୍ୱ କୁଆପଥର ମାଡ଼ ହେଇଛି। ବିଭିନ୍ନ ଚାଷ ଜମିରେ ବର୍ତ୍ତମାନ ପାଣି ଭର୍ତ୍ତି ରହିଛି ଏବଂ କୁଆପଥର ମାଡ଼ରେ ବିଭିନ୍ନ ପନିପରିବା ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି। ତା ସହିତ ଆପଣ ଯେଉଁ କଥା କହୁଥିଲେ ଯେ ମଣ୍ଡି ବ୍ୟବସ୍ଥା କଥା ଯଦି କହିବା ବା ମଣ୍ଡିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଯଦି କହିବା, ଭିତ୍ତିଭୂମି ବର୍ତ୍ତମାନ ଠିକ୍ ନାହିଁ। ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ଖୋଲା ଆକାଶ ତଳେ ଯେଉଁ ପେକ୍ସ ଗୁଡ଼ିକ ରହିଛି, ପେକ୍ସ ଅଣ୍ଡରରେ ରହିଛି, ଯେଉଁଟା ପରଚେସ୍ ସେଣ୍ଟର ଗୁଡ଼ିକ ରହିଛି, ଯେଉଁଟା ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁ ମଣ୍ଡିରେ କିଣୁଛନ୍ତି ଧାନ ଗୁଡ଼ିକ, ବର୍ତ୍ତମାନ ଗୋଟିଏ ସାମାନ୍ୟ ଖଳା ଭଳିଆ ରହିଛି ସେ ମଣ୍ଡି ଗୁଡ଼ିକ। ସେଇ ଜାଗାରେ ତଳେ କିଛି ନାହିଁ, ଉପରେ କିଛି ଚାଷୀ ଯେଉଁ ତାରପୋଲିନ ଢାଙ୍କିକି ରଖିଛନ୍ତି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଜି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାଗ୍ରସ୍ତ। କାରଣ ଯେଉଁ ମାର୍କେଟ ଫିସ୍ ବାବଦକୁ ଦିଆଯାଉଛି ପଇସା, ଚାଷୀଙ୍କଠାରୁ ପଇସା ଯାଉଛି ମାର୍କେଟ ଫିସ୍ ବାବଦରେ, କିନ୍ତୁ ଭିତ୍ତିଭୂମିର ବିକାଶ ନାହିଁ। ଚାଷୀ ଯେତେବେଳେ ଧାନ ଆଣିକିରି ଆସୁଛି ମାର୍କେଟକୁ, ସେତେବେଳେ ମଶ୍ଚର ଟେଷ୍ଟ କରିସାରିଲା ପରେ ଧାନ ବିକିବାର ଦାୟିତ୍ୱ ବା ସରକାରଙ୍କର ଯେଉଁ ନିୟମ ରହିଛି ଯେ ଚାଷୀର ଧାନ ମଣ୍ଡିକୁ ପହଞ୍ଚିଲା ପରେ ମଶ୍ଚର ଟେଷ୍ଟ ପରେ ସେ ଧାନକୁ ବିକିବାର ଦାୟିତ୍ୱ ହେଉଛି ସରକାରଙ୍କର ବା ଯେଉଁ ଜିଲ୍ଲା ପ୍ରଶାସନଙ୍କର। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ ଯେଉଁ ଚାଷୀଙ୍କର ଧାନକୁ ସୁରକ୍ଷିତ ରଖିବା କଥା, ତାହା ଏଇଠୁ ଆଜି ସ୍ପଷ୍ଟ ବାରି ହେଉଛି ଯେ ଫେଲ୍ ମାରିଛି।
ଆଜ୍ଞା ନାଇଁ ବ୍ୟୋମକେଶ, ଗୋଟିଏ ପଟେ ମିଲର ମାଲିକ ମାନଙ୍କର ମନମାନି, ଅନ୍ୟପଟେ କଟନୀ ଛଟନୀରେ ଯେଉଁଭଳି ଭାବରେ ଚାଷୀ କ୍ଷତି ସହୁଛି, ଏଥିରୁ ଯେତେବେଳେ ମୁକ୍ତି ପାଇବା ପାଇଁ ଚାଷୀ ମଣ୍ଡିକୁ ଆଣୁଛି ଧାନ, ଚିନ୍ତା କରୁଛି ଯେ ମଣ୍ଡିରେ ଆଟଲିଷ୍ଟ ତା ଧାନ ସୁରକ୍ଷିତ ରହିପାରିବ, କିନ୍ତୁ ସେଇଠି ଅଦିନିଆ ବର୍ଷା ଚାଷୀର ଧାନକୁ ନଷ୍ଟ କରୁଛି।
ତ ବିଭିନ୍ନ ମଣ୍ଡିରେ ପ୍ରାୟ
ଅର୍ଥାତ୍ ମଣ୍ଡିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ଅବ୍ୟବସ୍ଥା କଥା କହୁଛନ୍ତି, ତାହା ସାମ୍ନାକୁ ଆସୁଛି ଏବଂ ଚାଷୀର ବର୍ଷକର ଝାଳବୁହା ପରିଶ୍ରମ ନଷ୍ଟ ହେଉଛି। ଇଏ ଚିତ୍ର ଯେଉଁ ସାମ୍ନାକୁ ଆସୁଛି, ଆକୁ ନେଇକି ଆପଣ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ କି ଇଏ ଅବ୍ୟବସ୍ଥା କାହିଁକି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇ ବିଭିନ୍ନ, ଯେହେତୁ ଗୋଟିଏ ମାସ ହେଲାଣି ଧାନ ମଣ୍ଡିରେ ଧାନ ପଡ଼ି ସାରିଲାଣି, ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଛି, ଏ କଥାକୁ ନେଇକି ବାରମ୍ବାର ଜିଲ୍ଲା ପ୍ରଶାସନକୁ ଆମେ ତାଙ୍କଠାରୁ ଜାଣିବା ପାଇଁ ଚାହିଁଛୁ। କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟିଏ କଥା ଯେ ମତ୍ସ୍ୟ 17% ଯେଉଁ ମାନ ରହିଛି, ମତ୍ସ୍ୟ ଟେଷ୍ଟ ପରେ ସେ ଧାନକୁ ମଣ୍ଡିକୁ ନିଆଯିବ। କିନ୍ତୁ ଗୋଟେ କଥା, ଯଦି ଆମେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ କଥା କହିବା, ମଣ୍ଡିକୁ ଯେତେବେଳେ ଧାନ ଆସିକି ପହଞ୍ଚେ, ମତ୍ସ୍ୟ ଟେଷ୍ଟ ହେଇସାରିଲା ପରେ ଧାନ ଆଣିକିରି ଢାଳି ଦିଅନ୍ତି ଚାଷୀ, ମଣ୍ଡିରେ ଢାଳି ଦିଅନ୍ତି ଚାଷୀ। ତାକୁ ପ୍ୟାକିଂ କରିବା, ଗନି ବ୍ୟାଗର ବ୍ୟବସ୍ଥା ସବୁ ଦାୟିତ୍ୱ ନେଇଥାଏ ଜିଲ୍ଲା ପ୍ରଶାସନ। ସେଇଭଳିଆ ଆମ ଅଞ୍ଚଳରେ ଧାନ ଯେହେତୁ ମାସେ ହେଲାଣି ଆସିକିରି ପହଞ୍ଚିଛି, ମତ୍ସ୍ୟ ଟେଷ୍ଟିଂ ବାହାନାରେ ବିଭିନ୍ନ ମିଲର୍ସ ବର୍ତ୍ତମାନ କଟନୀ ଛଟନୀ, ମାନେ ଗୋଟିଏ କ୍ୱିଣ୍ଟାଲରୁ ଯେତେବେଳେ 7 କେଜି 5 କେଜି ଲେଖା କାଟିବି ଧାନ, ତାକୁ ନେଇକି ଯେତେବେଳେ ସେମାନେ ଜିଦ୍ଦି କରି ବସୁଛନ୍ତି, ଚାଷୀ ସେ ଧାନକୁ ଦେବା ପାଇଁ ନାରାଜ।
ଆଜ୍ଞା।
ଯେହେତୁ ତାର ମତ୍ସ୍ୟ ଠିକ୍ ରହିଛି, ସେ ଧାନକୁ ସେ ଠିକ୍ ରେଟ୍ରେ ଦେବ ବୋଲିକିରି ଜିଦି କରି ବସୁଛି। କିନ୍ତୁ ମିଲର୍ସ ତାର ଜିଦିରେ ଅଟଳ ରହୁଛି ଯେ 5 କେଜିରୁ 7 କେଜି ଯଦି କଟନୀ ଛଟନୀ ନ ହୁଏ ତାହେଲେ ଧାନ ନେବନି। ଜିଲ୍ଲା ପ୍ରଶାସନ ଏଥିପ୍ରତି, ମାନେ ଏଇ ଘଟଣା ବିଷୟରେ ଚାଷୀ ଅବଗତ କଲା ପରେ ମଧ୍ୟ କୌଣସି ପ୍ରକାରର ଫଳ ମିଳିପାରିନାହିଁ, ଯାହାକୁ ନେଇକରି
ନାଇଁ, ବର୍ତ୍ତମାନ କିଛି ସହାୟତା ଚାଷୀଙ୍କୁ ମିଳିବ କି? ମଣ୍ଡିରେ ଯେତେବେଳେ ଧାନ ଗଜା ହେଉଛି, ବର୍ଷକର ଝାଳବୁହା ପରିଶ୍ରମ, ସାହୁକାର ଠାରୁ ଧାର କରଜ କରି ଯେତେବେଳେ ଚାଷୀ ତାର ଫସଲ କରୁଛି, ସେତେବେଳେ ତା ଫସଲ ଯେତେବେଳେ ଏମିତି ମଣ୍ଡିରେ ଗଜା ହେଉଛି, ୟାକୁ ନେଇକି ସରକାରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ୟା ଏ ଚାଷୀଙ୍କ ସହିତ ଆଲୋଚନା କରିବେ ବା କ୍ଷତିପୂରଣ କିଛି ଦେବା ପାଇଁ ଚିନ୍ତା କରୁଛନ୍ତି କି ନାହିଁ? ଅନ୍ୟପଟେ ଆଉ ଗୋଟେ ପ୍ରଶ୍ନ ରହିବ, କେବଳ ଧାନ ନୁହେଁ, ଅନେକ ଫସଲ ମଧ୍ୟ, ପନିପରିବା ଫସଲ ନଷ୍ଟ ହୋଇଛି, ସେମାନଙ୍କ ସହିତ କିଛି ଆଲୋଚନା କରାଯାଇଛି କି ନାହିଁ?
ଦେଖନ୍ତୁ, ଅନେକ ପନିପରିବା ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ବାଇଗଣ ଠାରୁ ଆରମ୍ଭ କରି ଟମାଟୋ ଠାରୁ ଆରମ୍ଭ କରିକି ଲଙ୍କା, ମୂଳା ସବୁ ପ୍ରକାରର ଚାଷ କରିଥିଲେ। କିନ୍ତୁ ଯେଉଁ କାଲି ଯେଉଁ ହିସାବରେ କୁଆପଥର ମାଡ଼ ହେଇଛି, ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇକରି ଚାଷୀ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଏବଂ କ୍ଷତିପୂରଣ ଦାବିରେ ଚାଷୀ ବର୍ତ୍ତମାନ ଅଡ଼ି ବସିଛି। ନିଶ୍ଚିତ ଭାବରେ ମଣ୍ଡିରେ ଅନେକ ପ୍ରକାରର ସମସ୍ୟା ଦେଖିବାକୁ ମିଳୁଛି। ଚାଷୀ ସେଇ ଭିଜା ଧାନ ଯଦି ନ ଉଠିବ, ତାକୁ ନେଇକରି ବିଭିନ୍ନ ଚାଷୀ ସଂଗଠନ ଆନ୍ଦୋଳନ କରିବେ ବୋଲିକି ଚେତାବନୀ ଦେଇସାରିଲାଣି। ଅନ୍ୟ ପକ୍ଷରେ ଯେଉଁ ପନିପରିବା ଚାଷୀ କଥା ଯଦି କହିବା, ପନିପରିବା ଚାଷୀ ମଧ୍ୟ ଏବେ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ ତାହେଲେ ଚାଷୀର ସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ। କାହିଁକି ନା କେତେବେଳେ ଦେଖନ୍ତୁ, କରୋନା ପାଇଁ ସେତେବେଳେ ଚାଷୀର ସମସ୍ୟା ରହିଥିଲା, ଚାଷୀ ପନିପରିବା ବିକି ପାରୁନଥିଲା, ଯାହାକୁ ନେଇକରି ଚିନ୍ତାଗ୍ରସ୍ତ ରହୁଥିଲା। ଏଥର କମ୍ ପନିପରିବା ଚାଷ କରିଛି ଏବଂ ସେଇ ପନିପରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକୁ ନେଇକରି ବିଭିନ୍ନ ଚାଷୀ ସଂଗଠନ ଏବଂ ଚାଷୀମାନେ ଆନ୍ଦୋଳନ କରିବେ ବୋଲିକରି ଚେତାବନୀ ଦେଇସାରିଛନ୍ତି।
ଓକେ, ଚାଷୀ ବର୍ତ୍ତମାନ ଆନ୍ଦୋଳନ ମୁହାଁ ବା ଚାଷୀଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ରହିଛି ସରକାରୀ ଅବ୍ୟବସ୍ଥାକୁ ନେଇକି।
ମନିକା।
ଗୋଟିଏ ପଟେ ମଣ୍ଡିରେ ଧାନ ପଡ଼ି ରହିଛି, ଅନ୍ୟପଟେ ଯଦି ଦେଖିବା ଅନେକ ଫସଲ ନଷ୍ଟ ହୋଇଛି, ଯେହେତୁ ବର୍ଷା ହୋଇଛି, ଅଦିନିଆ ବର୍ଷା ଏବଂ କୁଆପଥର ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଛି। ଆଉ ଏଭଳି ପରିସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ମଧ୍ୟ ଲୋଡ଼ିଛି ଚାଷୀ ଏବଂ ଯଦି ପ୍ରଶାସନିକ ତରଫରୁ କୌଣସି ସହଯୋଗ ନ ମିଳେ, ଆଗାମୀ ଦିନରେ ଚାଷୀ ଆନ୍ଦୋଳନର ପନ୍ଥା ଆପଣେଇବ ବୋଲି ଚେତାବନୀ ଦେଇଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ବରଗଡ଼ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।